ଲକଡାଉନ_କାହାପାଇଁ? ସହରୀ ଲୋକଙ୍କ ପାଇଁ ନା ଓଡ଼ିଶା ବାହାରେ ଅନ୍ୟ ରାଜ୍ୟରେ ଫସି ରହିଥିବା ଦାଦନ ଶ୍ରମିକମାନଙ୍କ ପାଇଁ? ଗାଁ ଗହଳିରେ ଲୋକମାନେ ମାନୁନାହାନ୍ତି ସରକାରଙ୍କ ଲକଡାଉନ। ଗାଁରେ ଚାଲିଛି ପଣା ସଂକ୍ରାନ୍ତି ଅବସରରେ ଦଣ୍ଡନାଚ। ଏହି ନାଚକୁ ଉପଭୋଗ କରୁଛନ୍ତି ଶହ ଶହ ଲୋକେ। ନା ଅଛି ସାମାଜିକ ଦୂରତା, ନା ଅଛି ସାର୍ବଜନୀନ କରାଯାଇଥିବା ମାସ୍କ। ଏ ଦୃଶ୍ୟ ହେଉଛି ନିଶ୍ଚିନ୍ତକୋଇଲ ଅଞ୍ଚଳର ସରପଡ଼ା ଗ୍ରାମର ଦୃଶ୍ୟ, ଯେଉଁଠି ଚାଲିଛି ବେଧଡ଼କ ଭାବରେ ଦଣ୍ଡନାଚ। ନା ଅଛି ସରକାରୀ ନିୟମ, ନା ଅଛି ପ୍ରଶାସନିକ ଅଧିକାରୀଙ୍କୁ ଡର।